ପ୍ରଥମେ ମୁଁ ମୋର ପରିଚୟ ଦେବା ପାଇଁ ଚାହିଁବି। ମୋ ନାଁ ହେଉଛି ଦେବାଶିଷ ମହାନ୍ତି। ମୁଁ ଉଦ୍ୟାନ ଅଧିଦର୍ଶକ ବା ହର୍ଟିକଲଚର ଓଭରସିୟର ବିଭାଗରେ ଦୁଇଟା ବ୍ଲକରେ କାର୍ଯ୍ୟ କରୁଛି। ଗୋଟେ ହେଲା ନାଉଗାଁ ଏବଂ ବାଲିକୁଦା। ଏମିତି ବି ନାହିଁ, ଆପଣ ଯେକୌଣସି ବ୍ଲକରୁ ଏ ଚ୍ୟାନେଲ୍ ଦେଖୁଛନ୍ତି କିମ୍ବା ଆପଣ ଓଡ଼ିଶାର ଯେକୌଣସି କର୍ଣ୍ଣରରୁ ଏ ଜାଗା ଏ ଚ୍ୟାନେଲ୍ ବିଷୟରେ ଅବଗତ ଅଛନ୍ତି କିମ୍ବା ଆପଣ ଚ୍ୟାନେଲ୍କୁ ଦେଖୁଛନ୍ତି, ସେମାନେ ମଧ୍ୟ ଚାଷ ସମ୍ବନ୍ଧୀୟ ଯେକୌଣସି ଅଭିଯୋଗ କିମ୍ବା ତାଙ୍କର ଜ୍ଞାନକୌଶଳର କିଛି ସାହାଯ୍ୟ ଯଦି ଚାହିଁବେ।
ଏଇ ଯେଉଁ ଉଦ୍ୟାନ ବିଭାଗର ଏଇ ଯେଉଁ ପ୍ରୟାସ ବା ଜିଲ୍ଲା ପ୍ରଶାସନର ଯେଉଁ ପ୍ରୟାସ, ଫୁଲ ଚାଷୀମାନଙ୍କୁ ପ୍ରୋତ୍ସାହନ ତ ଦିଆ, ମୁଁ ଜାଣିଛି ଦିଆହେଉଛି। ତାପରେ ମୁଁ ବି ନିଜେ ବେନିଫିଟ୍ ପାଇଛି, ମୋର ନିଜର ଚ୍ୟାନେଲ୍ ଅଛି, ମୁଁ ସବୁ ଜାଣିଛି। କିନ୍ତୁ ଆପଣ ଅଡ଼ିଏନ୍ସକୁ ଯଦି ଜଣେ ପ୍ରକୃତରେ କିଛି ଫୁଲ ଚାଷ କରିବ, ସେ ନିଶ୍ଚିତ ବେନିଫିଟ୍ ହେଇପାରିବ?
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, ମୁଁ ଆଜି ଆମର ଏଇ ଯେଉଁ ପୁଷ୍ପ ପ୍ରଦର୍ଶନୀ ହେଇଛି, ଇଏ ବାହାରୁ କେଉଁଠି ଆସିନି ଏ ଫୁଲ। ଇଏ ଆମର ଏ ଲୋକାଲ ଚାଷୀ ରଘୁନାଥ ଫୁଲ ଆସିଛି, ଯେଉଁଥିରେ କି ସେମାନେ ଆମଠୁ ଚାରା ନେଇଛନ୍ତି, ଲଗେଇଛନ୍ତି ଏବଂ ସେମାନେ ଆମକୁ ହିଁ ବିକ୍ରି କରୁଛନ୍ତି। ଦେଖନ୍ତୁ, ଯଦି ଜଣେ ଚାହିଁବେ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ପାଇଁ, ସେମାନେ ମଧ୍ୟ ଗୋଟିଏ ହାରକୁ ଆପଣ ଚିନ୍ତା କରନ୍ତୁ, ଏ ଗୋଟିଏ ହାରର ରେଟ୍ ହେଉଛି 40 ଟଙ୍କା, 30 ଟଙ୍କା, 25 ଟଙ୍କାରେ ବିକ୍ରି ହେଉଛି। ଆମେ ମଧ୍ୟ କିଣିକି ଆଣିଛୁ ଏଗୁଡ଼ାକୁ। ଆପଣମାନେ କଲେ ବିକ୍ରି କରିପାରିବେ ଏବଂ ନିଜ ପରିବାର ପ୍ରତିପୋଷଣ କରିପାରିବେ। ଏ ମୋ ନମ୍ବରଟି ନୋଟ୍ କରନ୍ତୁ, ଏ ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଲା 8328918767। ହଁ, ଆଉ ଥରେ ମଧ୍ୟ ଏ ନମ୍ବରଟିକୁ ମୁଁ ଦୋହରାଇବା ପାଇଁ ଚାହିଁବି, 8328918767। ଫୁଲ ଚାଷ କରିବା ଚାହୁଁଥିବା ଚାଷୀମାନଙ୍କୁ ପ୍ରଥମେ ଆଗ୍ରହ କରିବା ପାଇଁ ଚାହିଁବି, ସେମାନେ ଏ ଚାଷ ପ୍ରତି ଆଗ୍ରହ କରନ୍ତୁ, ଚାଷକୁ ବ୍ୟବସାୟିକ ଭିତରେ କରନ୍ତୁ ଏବଂ ନିଜେ ନିଜେ ଲାଭବାନ ହେବା ସହିତ ନିଜର ପରିବାର ପ୍ରତିପୋଷଣ ଭଲରେ ସେ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ଆରମ୍ଭ ହୋଇଛି ଆପଣଙ୍କର କଲ୍ଲୋଳ। ଏଠି ତ ବହୁତ ଜିନିଷ ଅଛି, କିନ୍ତୁ ସ୍ପେଶିଆଲି ଯେହେତୁ ଏଇଟା ଗାର୍ଡ଼େନିଂ ଚ୍ୟାନେଲ୍, ସେଥିପାଇଁ ମୁଁ ଆପଣଙ୍କୁ ଦେଖନ୍ତୁ, ଏଇଟା ଜିଲ୍ଲାର ପୁଷ୍ପ ପ୍ରଦର୍ଶନୀ, ଉଦ୍ୟାନ ବିଭାଗ ଜଗତସିଂହପୁର, ଆପଣ ଦେଖୁଥିବେ ଭଲ କି। ତ ଜଣେ ସାର୍ ଆମ ସାଙ୍ଗରେ ରହିବେ, ତାଙ୍କ ସାର୍ ମୁଁ ଡିଟେଲ୍ ଡିସ୍କସନ୍ କରାଇବି। ତ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସାର୍, ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି।
ନମସ୍କାର ସାର୍।
ସାର୍, ଏଇ ଯେଉଁ ଆମର ଜଗତସିଂହପୁରରେ ପୁଷ୍ପ ପ୍ରଦର୍ଶନୀ ହେଇଛି ବା ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟର ମ୍ୟାନେଜମେଣ୍ଟ ତରଫରୁ ଯେଉଁ ସମ୍ମିଳନୀଟି କରାହେଇଛି ବା ବହୁତ ବଢ଼ିଆ ଲାଗୁଛି, ଅଡ଼ିଏନ୍ସ ବି ଦେଖିବେ। ତ ଆପଣ ଅଡ଼ିଏନ୍ସକୁ କ'ଣ କହିବେ?
ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରଥମେ ଏଠି ଦେଖନ୍ତୁ, ଆମେ ଆମର ଜିଲ୍ଲା ଜଗତସିଂହପୁର ଜିଲ୍ଲା, ଯିଏକି 1992 ମସିହା ଏପ୍ରିଲ ମାସ 1 ତାରିଖ ଦିନ ସୁଦୂର କଟକ ଜିଲ୍ଲାଠାରୁ ବିଚ୍ଛିନ୍ନ ଏକ ସ୍ୱତନ୍ତ୍ର ଜିଲ୍ଲା ହେଇଥିଲା, ଯେଉଁଥିରେ କି ଦେଖନ୍ତୁ ଆମ ଉଦ୍ୟାନ ବିଭାଗ ତରଫରୁ ଏ ପୁଷ୍ପ ପ୍ରଦର୍ଶନୀଟି ଚାଲିଛି, ଯେଉଁଥିରେ କି ଦେଖନ୍ତୁ ଆପଣ ଆମର ଥିମ୍ ନିଆହେଇଛି, ଉତ୍କଳ ଦିବସର ଥିମ୍ ଯାଇଛି। ଲୋକଙ୍କ ମଧ୍ୟରେ ବାର୍ତ୍ତା ପହଞ୍ଚା ଯାଉଛି ଯେମାନେ ଫୁଲ ଚାଷ କେମିତି ଆଗ୍ରହ ହୁଅନ୍ତୁ ଫୁଲ ଚାଷ କରିବା ପାଇଁ। ବିଭିନ୍ନ ରକମର ଫୁଲରେ ଆସି ଦେଖନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି, ନୀଳଚକ୍ର ମୂର୍ତ୍ତି ହେଇଛି। ଏଇଠି ଦେଖନ୍ତୁ ଆମର ଐତିହ୍ୟ ଗର୍ବ ଗୌରବକୁ ଆମେ ଏଠି ଦେଖେଇବାକୁ ଚାହିଁଛୁ ଚାଷୀମାନଙ୍କୁ କିମ୍ବା ଆମର ଦର୍ଶକ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେମିତି ଫୁଲ ଚାଷ ମାଧ୍ୟମରେ କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏବଂ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି, ଆମ ଉଦ୍ୟାନ ବିଭାଗ ତରଫରୁ ବହୁତ ପ୍ରକାର ସାହାଯ୍ୟ ଫୁଲ ଚାଷୀମାନଙ୍କୁ ଦିଆଯାଉଛି, ଯେଉଁଥିରେ କି ବହୁତ ପ୍ରକାର ସବସିଡ଼ି ଏବଂ ତାହାଙ୍କୁ ପ୍ରୋତ୍ସାହନ ରାଶି ସହିତ ଜ୍ଞାନକୌଶଳ ମଧ୍ୟ ଆମେ ଯୋଗାଇ ଦେଉଛୁ। ଆପଣମାନେ ଆଗକୁ ଆସନ୍ତୁ। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେଉଁମାନେ ମଧ୍ୟ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଏ ୟୁଟ୍ୟୁବକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲ୍କୁ ଏବଂ ଏଇ ଯେଉଁ ଚାଷ ପ୍ରତି, ଫୁଲ ଚାଷ ପ୍ରତି କେମିତି ଆଗ୍ରହ ହୁଅନ୍ତୁ ଏବଂ ଫୁଲ ଚାଷକୁ ଗୋଟେ ରୋଜଗାରର ପନ୍ଥା କରନ୍ତୁ, ସେ ବିଷୟରେ ମୁଁ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଚାହିଁବି।
କେଉଁ ଭଳିଆ ଫୁଲ ଚାଷ କଲେ ଆପଣ ଭାବୁଛନ୍ତି ଜଣେ ଚାଷୀ ଲାଭବାନ ହେଇପାରିବ?
ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହିଁବି, ଆପଣ ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷକୁ ନିଅନ୍ତୁ। ଏମିତି ବାରି ଅଗଣାରେ ଦୁଇଟା ଚାରିଟା ଗଛ ଲଗାନ୍ତୁ ନାହିଁ। ଯଦି କରିବାର ଅଛି ବ୍ୟବସାୟିକ, ଯେମିତିକି ଗେଣ୍ଡୁ ଚାରା ହୋଇପାରିବ। ଗେଣ୍ଡୁ ଚାରାକୁ ଆପଣ ଯେମିତି ଆମର ଦେଖନ୍ତୁ, ଯେମିତି ପର୍ବପର୍ବାଣୀରେ ତା'ର ଡିମାଣ୍ଡ ରହୁଛି। ଆଉ ଏଇଟା ଏଇ ଯେଉଁ ଗେଣ୍ଡୁ ଚାରା, ଗେଣ୍ଡୁ ଫୁଲ, ଇଏ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ ଆପଣ, ରଖିକିରି ବିକ୍ରି ମଧ୍ୟ କରିପାରିବେ। ତେଣୁକରି ମୁଁ ଆଗ୍ରହ କରିବି ଆପଣମାନେ ଗେଣ୍ଡୁ ଚାରା କରନ୍ତୁ। ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ ଫୁଲ ମଧ୍ୟ ବ୍ୟବସାୟିକ ଭିତରେ ଆପଣ କରିପାରିବେ, ଯେଉଁଟା ହେଉଛି ଜରବେରା। ଦେଖନ୍ତୁ, ବିଭିନ୍ନ କଲର୍ର ଏଇଠି ଜରବେରା ଚାଷ କରାଯାଇଛି, ଯେଉଁଟାକି ଆପଣ କମ୍ ଖର୍ଚ୍ଚରେ ଆପଣ ଓପନ୍ ଫିଲ୍ଡରେ ମଧ୍ୟ କରିପାରିବେ ଚାଷ।
ବ୍ୟବସାୟିକ ଭିତ୍ତିରେ।
ସାର୍, ଅର୍ଚିଡ଼ ହଉ କି ରଜନୀଗନ୍ଧା ହଉ, ତା ପାଇଁ କି କରିପାରିବେ?
ଦେଖନ୍ତୁ, ଅର୍କିଡ଼ର ଟିକେ ଜ୍ଞାନ କୌଶଳ ଟିକେ ଦରକାର ତା ପାଇଁ। ଏ ସାଧାରଣ ଚାଷୀ ଆମ କିଛି ତା ପାଇଁ ଟ୍ରେନିଂ ଦରକାର ପଡ଼ିବ। ତେଣୁକରି ଆପଣମାନେ ପ୍ରଥମେ ଯେତେବେଳେ ଚାଷ କରିବାକୁ ଚାହୁଁଛନ୍ତି, ଅର୍କିଡ଼ ପ୍ରତି ଆଗ୍ରହ ନ କରିକି ପଛରେ ଯଦି ଆପଣ ଚାହିଁବେ, ସେଇଟାକୁ ଅର୍କିଡ଼କୁ ବ୍ୟବସାୟିକ ଭିତରେ କରିପାରିବେ। କିନ୍ତୁ ଏଇ ଦୁଇଟି ଚାଷ, ଯେମିତିକି ଜରବେରା ଆଉ ଆମର ମେରିଗୋଲ୍ଡ, ଏଇ ଦୁଇଟାକୁ ଆପଣ ପ୍ରଥମେ ଚାଷ କରିବାକୁ ଚାହାନ୍ତୁ।
ରଜନୀଗନ୍ଧା ବି ତ ବହୁତ ଡିମାଣ୍ଡ ରହୁଛି।
ହଁ, ରଜନୀଗନ୍ଧାର ବି ଡିମାଣ୍ଡ ରହୁଛି, କିନ୍ତୁ ବର୍ତ୍ତମାନ ଆମର ଏଇ ଲୋକାଲ ମାର୍କେଟରେ ରଜନୀଗନ୍ଧାର ସେତିକି ଡିମାଣ୍ଡ ନାହିଁ ଆମ ଏଇ ଜଗତସିଂହପୁର ମାର୍କେଟରେ। ତେଣୁକରି ଆପଣ ରଜନୀଗନ୍ଧା ମଧ୍ୟ କରିପାରିବେ। ଆମର ଏଇ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ଟି ରଜନୀଗନ୍ଧା ପାଇଁ ମଧ୍ୟ ଫେଭରେବୁଲ୍ ଅଛି।
ଆଜ୍ଞା, ତାମାନେ ଆପଣ କହୁଛନ୍ତି ଯେ ଜଣେ ବ୍ୟବସାୟିକ ଭିତ୍ତିରେ କି ଫୁଲ ଚାଷ କଲେ ନିଶ୍ଚିନ୍ତ ଲାଭବାନ ହେଇପାରିବ। ଆଉ ସରକାରଙ୍କର ବହୁତ ସ୍କିମ୍ ଅଛି, ଯାହା ଡିଷ୍ଟ୍ରିକ୍ଟ ଆପଣଙ୍କ ସହ ବା ଅଫିସ ସହ ଯୋଗାଯୋଗ କରି ତା'ର ସବସିଡ଼ି ସେମାନେ ପାଇପାରିବେ। ଆପଣ ତାଙ୍କୁ ବହୁତ ଜ୍ଞାନକୌଶଳ ବି ପ୍ରଦାନ କରିବେ।
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଦେଖନ୍ତୁ, ଫୁଲ ଚାଷ କରିବା ପାଇଁ ସରକାରଙ୍କର ପ୍ରୋତ୍ସାହନ ଅଛି, ପ୍ରୋତ୍ସାହନ ରାଶି ଅଛି, ଜ୍ଞାନକୌଶଳ ଅଛି। ଆପଣ ଯେକୌଣସି ଆପଣଙ୍କର ଯେଉଁ ବ୍ଲକର ଚାଷୀ ହେଇଥିବେ, ସେ ବ୍ଲକର ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରନ୍ତୁ, ସରକାରୀ ରିହାତିର ଆପଣ ଲାଭ ଉଠାନ୍ତୁ। ଏବଂ ଯଦି କିଛି ଆପଣ ଜ୍ଞାନକୌଶଳ ଦରକାର ଅଛି, ଆମ ଚ୍ୟାନେଲ୍ ମାଧ୍ୟମରେ ବି ଆପଣଙ୍କୁ ଆମେ ଚାଷୀମାନଙ୍କୁ ସଚେତନ କରୁଛୁ। ଏ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣ ପ୍ରଶ୍ନ ପଚାରି ପାରିବେ। ଯାହାର ଯେକୌଣସି ଡାଉଟ୍ ଥିବ ଚାଷ ବିଷୟରେ, ସେ ମଧ୍ୟ ଆମେ ତା'ର ସମାଧାନ କରିପାରିବୁ। ଏବଂ ତା ସହିତ କହିବା ପାଇଁ ଚାହିଁବି, ଖାଲି ଉଦ୍ୟାନ ବିଭାଗରେ ଫୁଲ ଚାଷ ନୁହେଁ, ବିଭିନ୍ନ ପ୍ରକାର ଫଳ ଚାଷ ଅଛି, ପନିପରିବା ଚାଷ ଅଛି ଏବଂ ଆପଣ ଚାହିଁଲେ ଛତୁ ଚାଷ, ମହୁ ଚାଷ ମଧ୍ୟ ଆପଣ କରିପାରିବେ। ତେଣୁକରି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଉଁମାନେ ଏ ଚ୍ୟାନେଲ୍ ଦେଖୁଛନ୍ତି। ଆଉ ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଆପଣ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଅବଗତ କରାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତାପରେ ମଧ୍ୟ ମୁଁ କହିବାକୁ ଚାହିଁବି, ଉଦ୍ୟାନ ବିଭାଗକୁ ଗୋଟେ ବ୍ୟବସାୟିକ ପନ୍ଥା ମାଧ୍ୟମରେ ଚାଷୀମାନେ କେମିତି ଗ୍ରହଣ କରନ୍ତୁ, ସେଇ ବିଷୟରେ ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚାହିଁବି। ଧନ୍ୟବାଦ।
ଆପଣଙ୍କର ପୁଷ୍ପ ସମ୍ମିଳନୀ ଆପଣମାନେ ସମସ୍ତେ ଜାଣିଥିବେ ସବୁ ଗଛ। ଏଇଟା ଆପଣଙ୍କର ରେଡ଼୍ ମୁସେଣ୍ଡା ଦେଖନ୍ତୁ। ଦେଖନ୍ତୁ, ଆମ କିଛି ପୂର୍ବପୁରୁଷଙ୍କ ଗୌରବଙ୍କୁ ସ୍ମୃତିରେ କରି ସରକାର ବା ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ଫଟୋ ଦେଇଛନ୍ତି। ମାଳତୀ ଚୌଧୁରୀଙ୍କର, ଏପଟେ ସେମିତି ମଧୁସୂଦନ ଦାସଙ୍କର ପାଇବେ। ଏପଟେ ଆପଣ ସେମିତି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତାଙ୍କର ବି ସ୍ମୃତି ଅଛି। ଏସବୁ ଦେଖନ୍ତୁ ଆପଣଙ୍କର ଏଇଟା ବ୍ଲିଡ଼ିଂ ହାର୍ଟ ଫ୍ଲାୱାର। ମୁଁ ଆପଣଙ୍କୁ, ଆପଣ ଭଲ କି ଜାଣିଥିବେ ଏସବୁ ବିଷୟରେ। ଆଉ ଏଇଟା ଆପଣଙ୍କ ଏରିକା ପାମ୍ ଅଛି। ଏପଟେ ଦେଖନ୍ତୁ, ଭଲ ସଜା ହେଇଛି, ବଢ଼ିଆ ସଜେଇକି ରଖିଛନ୍ତି ଆମ ଜିଲ୍ଲା ପ୍ରଶାସନ। ଏ ତ ଏମିତି ଦେଖନ୍ତୁ, ବହୁତ ଫଟୋ ବଢ଼ିଆ ବଢ଼ିଆ ପ୍ରଦର୍ଶନୀ ହେଇଛି। ଦେଖନ୍ତୁ, ଏଇଟା ଆପଣ ସମସ୍ତଙ୍କ ପ୍ରିୟ, ଆମ ଓଡ଼ିଶା, ଓଡ଼ିଆର ଗର୍ବ ବା ଓଡ଼ିଶାର ପ୍ରାଣ ଜଗନ୍ନାଥଙ୍କ ଫଟୋ। ଏପଟେ ଦେଖନ୍ତୁ କଲ୍ଲୋଳ, ଏ ଯେଉଁ ଆମର ସମ୍ମିଳନୀ ଚାଲିଛି ବା ପୁଷ୍ପ ସମ୍ମିଳନୀ ଚାଲିଛି ବା ଏଇଟା ଆପଣଙ୍କର ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍ ଭିତରେ ଆୟୋଜନ ହେଇଛି। ତା ନାଁ ହେଉଛି କଲ୍ଲୋଳ। ଦେଖନ୍ତୁ ଭଲ କି କଲ୍ଲୋଳ କେମିତି ସଜା ହେଇଛି, ବଢ଼େଇକି ସଜାଇଛନ୍ତି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ ଏଭଳି କାର୍ଯ୍ୟକ୍ରମ କରିଥିବାରୁ। ମୋ ତରଫରୁ ଏବଂ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ, ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି। ସେମିକଲଚରକୁ ବା ଫ୍ଲୋରାକୁ ଲୋକମାନଙ୍କୁ ଇଣ୍ଟରେଷ୍ଟେଡ଼ କରିବା ପାଇଁ ଏ ଯେଉଁ ପଦକ୍ଷେପ ସରକାରଙ୍କର ନିଶ୍ଚିନ୍ତ ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଏପଟେ ଦେଖନ୍ତୁ, କ୍ରୋଟନ୍ ଗଛ ଲାଗିଛି ଆପଣଙ୍କର। ଏଇଟା ଆପଣଙ୍କର ଭଲ ଜାଣିଛନ୍ତି ଛୋଟ ମଧୁକାମିନୀ। ଏପଟେ ଆପଣ ହେବିସ୍କସ୍ ପାଇବେ, ଗୁଡ଼ହଲ, ଏମିତି ବହୁତ ଫ୍ଲାୱାର ଆପଣ ପାଇବେ। ଏପଟେ ଦେଖନ୍ତୁ, ଏଇଟା ଆଡେନିୟମର ମୋଟା ମୋଟା କୋଡେକ୍ସ ବି ହେଇଛି। ଗ୍ରାଫ୍ଟିଂ ଗଛ ଦେଖନ୍ତୁ ଆପଣଙ୍କର, ଏସବୁ ଆଡେନିୟମ ଗଛ। ଏପଟେ ସବୁ ଆପଣଙ୍କର ଏ ଦେଖନ୍ତୁ, ଏଇଟା ଆପଣଙ୍କର ସବୁ ଲାଣ୍ଟିନା କ୍ୟାମେରା, ଏସବୁ ଲାଣ୍ଟିନା କ୍ୟାମେରା ଲାଗିଛି। ଏ ମଝିରେ ଆପଣଙ୍କର ଫାଷ୍ଟ ଲଭ୍, ତାପରେ ଏସବୁ ଟିକମା ଆପଣଙ୍କ, ତା ଉପରେ ଆରେଲିଆ। ଦେଖନ୍ତୁ, ଏ ଆରେଲିଆର ଫ୍ଲାୱାର ଅଛି। ଏପଟେ ବି ପଛରେ ବି ସଜା ହେଇଛି। ତା ଛଡ଼ା ଏପଟେ ଆପଣଙ୍କର ଗୋପବନ୍ଧୁ ଦାସଙ୍କ ଫଟୋ ଦେଖନ୍ତୁ, ତାଙ୍କୁ ବି ସଜା ହେଇକି ରଖାହେଇଛି। ବୀର ସୁରେନ୍ଦ୍ର ସାଏ, ତାଙ୍କର ବି ଏଇଠି ଫଟୋ ଅଛି। ଏ ସରଳା ଦେବୀ, ତାଙ୍କର ଏ ଫଟୋ। ଏପଟେ ସେମିତି ବହୁତ ଆଡେନିୟମ୍ ପାଇବେ ଆପଣ। ଦେଖନ୍ତୁ, ଏଇଟା ଆଡେନିୟମର ଫ୍ଲାୱାର, ଆଡେନିୟମର ପ୍ଲାଣ୍ଟ ଅଛି। ତା ଛଡ଼ା ଲୋଟସ୍ ବି ଅଛି, ଲୋଟସ୍, ଲିଲି, ଏମିତି ବହୁତ କିଛି ସଜେଇଛନ୍ତି। ଏପଟେ ବି ଦେଖନ୍ତୁ, ଏ ବଢ଼ିଆ ବଢ଼ିଆ ଆଡେନିୟମ୍ ସବୁ ଅଛି। ଆପଣମାନେ ବି ଆଡେନିୟମ୍ ରଖିଥିବେ। ଆଉ ତେଣୁ ଏ ଦେଖନ୍ତୁ ସମ୍ମିଳନୀ ଆପଣ ଏସବୁ ଆପଣଙ୍କର ଏଇଟା ସ୍ପାଇଡର ଆଜ୍ଞା, ଆପଣଙ୍କର ସ୍ପାଇଡର ପ୍ଲାଣ୍ଟ। ତାପରେ ଏଇଟା ଆପଣଙ୍କର ଏ ଦେଖନ୍ତୁ, ଏଇଟା ଚାଇନିଜ୍ ଫାଇକସ୍ କୁହାଯାଏ। ଏଇଟା ଆପଣଙ୍କର ଲାଲି ନାଲି ଟଗର କୁହାଯାଏ ଏଇଟାକୁ। ବଢ଼ିଆ ଫୁଲ ଆପଣ ଲଗାଇବେ ଏ ଫୁଲ ଗୁଡ଼ା।
ତାପରେ ଏପଟେ ଦେଖନ୍ତୁ, ଏଇଟା ଟିବୁ ଚାଇନା ଆପଣଙ୍କର, ଏଇଟା ଆପଣଙ୍କର ଲୋଟସ୍, ଏଇଟା ଲୋଟସ୍ର ଫ୍ଲାୱାର। ଦେଖନ୍ତୁ, ଲୋଟସ୍ର ଟବ୍ ଭିତରେ ଲୋଟସ୍ ଗ୍ରୋ ହେଇଛି। ଆପଣମାନେ ସମସ୍ତେ ଟବ୍ରେ ଲୋଟସ୍କୁ ଗ୍ରୋ କରାଇଥିବେ।
ଆମର କୋଉଠି ଥିଲା କାଲି?
ଏଇଟା ଆପଣଙ୍କର ଡାଇଫେନ୍ ବେକିଆ, ଛୋଟ ଡାଇଫେନ୍ ବେକିଆ। ଏଇଟା ଆପଣଙ୍କର, ଏଇଟା ଡାଇଫେନ୍ ବେକିଆ ପ୍ଲାଣ୍ଟ। ଏଇଟା ଆପଣଙ୍କର ଟ୍ରାଇଙ୍ଗୁଲାର ଫାଇକସ୍। ଏ ପ୍ଲାଣ୍ଟ ନା ଆପଣ ସମସ୍ତେ ଲଗେଇବାକୁ ଚେଷ୍ଟା କରିବେ। ବହୁତ ପ୍ଲାଣ୍ଟ ପାଇବେ। ଏଇଟା ଭୋଗନବେଲି ଆପଣଙ୍କର। ଏ ଦେଖନ୍ତୁ, ଭଲ କି ଭଲ ଷ୍ଟାଚୁରେ ସଜା ହେଇଛି ବାଲିରେ। ଆପଣ ଦେଖନ୍ତୁ ଭଲ କି। ଏଇଟା ଆପଣଙ୍କ ସାଇପ୍ରସ୍ ପ୍ଲାଣ୍ଟ, ଏ ଭୋଗନବେଲିଆ ସାଇପ୍ରସ୍ରେ ପ୍ରାୟ ହେଇଛି। ଏଇଟା ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଉଥିଲି ଗୋଟେ ଗଛ, ଏଇଟା ଆପଣଙ୍କର ଟିକମା ଗଛ। ଏଇଟା ନୂଆ ମାର୍କେଟକୁ ଆସିଛି, ତ ଟିକମା ଗଛ ସମସ୍ତେ ଲଗେଇବେ। ବିଭିନ୍ନ ପ୍ରକାର ଷ୍ଟାଚୁରେ ସଜା ହେଇଛି। ଏଇଟା ଆପଣଙ୍କର ହ୍ୱାଇଟ୍ ମାଣ୍ଡାଭିଲା, ଏଇଟା ହ୍ୱାଇଟ୍ ମାଣ୍ଡାଭିଲା ଆପଣଙ୍କର। ଏପଟେ ସେମିତି ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଟିବୁ ଚାଇନା, ଏଇଟା ଆପଣଙ୍କର ଖ୍ରୀଷ୍ଟମାସ। ତ ଏମିତି ଏଠି ବି ଆ ଭିତରେ ବି ଆପଣ ବହୁତ ଫୁଲ ଗଛ ପାଇବେ। ଆଉ ଯେହେତୁ ଫୁଲ ସମ୍ମିଳନୀ ବା ଫୁଲର ଗାର୍ଡ଼େନ୍ ହେଇଛି, ଦେଖନ୍ତୁ ଏପଟେ ସବୁ ଏରିକା ଛୋଟ ଛୋଟ ଲାଗିଛି। ଏପଟେ ଫାଷ୍ଟ ଲଭ୍ ଅଛି, ବହୁତ ଫ୍ଲାୱାର ଲଗେଇଛନ୍ତି। ଆଉ ଏପଟେ ଲଙ୍କା ଦେଖନ୍ତୁ। ଏପଟେ ଏଇଟା ଆପଣଙ୍କର ୟୁଫୋରବିଆନ୍ ମିଲି, ଏଇଟା ବଡ଼ ସାଇପ୍ରସ୍ ଆପଣଙ୍କର। ତାପରେ ଏପଟେ ଦେଖନ୍ତୁ, ଏସବୁ ଇନଡୋର୍ ପ୍ଲାଣ୍ଟ ଆପଣଙ୍କର। ଏଇଟା ଆପଣ ଦେଖନ୍ତୁ, ଏଇଟା ଇନଡୋର୍ ପ୍ଲାଣ୍ଟ, ଏଇଟା ଜେଡ୍ ପ୍ଲାଣ୍ଟ ଆପଣଙ୍କର। ମୁଁ ଆପଣଙ୍କୁ ଦେଖାଉଥିଲି jade plant, top 10 indoor plant, ସେଇଟା ଜେଡ୍ ପ୍ଲାଣ୍ଟ। ଏଇଟା ଆପଣଙ୍କର ଗ୍ରୀନ୍ ଜେଡ୍, ଏଇଟା ଆପଣଙ୍କର ବ୍ଲାକ୍ ଜେଡ୍। ଏ ଦେଖନ୍ତୁ, ଏଇଟା ନାଲି ଟଗର ଆପଣଙ୍କର। ଏଇଟା ହେନା ଆପଣଙ୍କର, ୟେଲୋ ହେନା। ହେନା ଦୁଇ ପ୍ରକାର ଆସେ, ଗୋଟେ ହ୍ୱାଇଟ୍ ଆଉ ଗୋଟେ ୟେଲୋ କଲର୍। ତ ଏଇଟା ଟିବୁ ଚାଇନା, ବହୁତ ଫୁଲ ରଖିଛନ୍ତି। ଆପଣଙ୍କର adenium plant, adenium desert rose କୁହାଯାଏ। କୋଡେକ୍ସ ଦେଖୁଛନ୍ତି, କେତେ ବଢ଼ିଆ କୋଡେକ୍ସ ହେଇଛନ୍ତି ଦେଖିଲେ। ଦେଖନ୍ତୁ କୋଡେକ୍ସ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ମୋଟା ମୋଟା କୋଡେକ୍ସ କରିଛନ୍ତି। ବଢ଼ିଆ ଲାଗୁଛି ଦେଖିବା ପାଇଁ ପ୍ଲାଣ୍ଟ ଗୁଡ଼ା। ଆଡେନିୟମ୍ ଆପଣଙ୍କର ଡେଜର୍ଟ ରୋଜ୍। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଭେରିଗେଟେଡ଼ ଭୋଗନବେଲିଆ। ଦେଖନ୍ତୁ ଭେରିଗେଟେଡ଼, ଇଏ ଗୋଟେ କଲର୍। ଏପଟେ ଦେଖନ୍ତୁ, ଏଇଟା ଗୋଟେ ଅଲଗା କଲର୍। ଏ ଗୋଟେ ପ୍ଲାଣ୍ଟ କିନ୍ତୁ ଆପଣଙ୍କର, ଗୋଟେ ପ୍ଲାଣ୍ଟ କିନ୍ତୁ ବଢ଼ିଆ ଭେରିଗେଟେଡ଼ ଆପଣଙ୍କର ଭୋଗନବେଲିଆ ବା କାଗଜ ଫୁଲ।
ଆମର।
ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଅର୍ଚିଡ଼ରେ ସଜା ହେଇଛି। ଏଇଟା ଓରିଜିନାଲ୍ ଅର୍ଚିଡ଼ ଆପଣଙ୍କର, ଏ ପ୍ଲାଷ୍ଟିକ୍ ନୁହେଁ, ଏଇଟା ଓରିଜିନାଲ୍ ଅର୍ଚିଡ଼। ଦେଖନ୍ତୁ, ବହୁତ ବହୁତ ବଢ଼ିଆ ଅର୍ଚିଡ଼। ଦେଖନ୍ତୁ, ଅର୍ଚିଡ଼ ଫ୍ଲାୱାର ବି ଆପଣ ଲଗେଇବେ, ବେଶୀ ନହେଲେ ମୁଁ ଆପଣଙ୍କୁ ଡେଣ୍ଡ୍ରୋଡିୟମର କହିଛି, ଭାଣ୍ଡାର କହିଛି, ଏସବୁ ଆପଣ ଅର୍ଚିଡ଼ ଫୁଲ କିଛି ଲଗେଇବେ ଆପଣଙ୍କ ଗାର୍ଡ଼େନକୁ ସୁନ୍ଦର କରିବା ପାଇଁ। ଏ ଦେଖନ୍ତୁ, ବଢ଼ିଆ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣଙ୍କର ବାନିୟନର ବୋନସାଇ। ଏ ଦେଖନ୍ତୁ ଭଲ କି, ଏ ଦେଖନ୍ତୁ ବୋନସାଇ ପ୍ଲାଣ୍ଟ, ଏଇଟା ବାନିୟନର ବୋନସାଇ। ଏଇଟା ଆପଣଙ୍କର ହେମେଲିଆ ଫ୍ଲାୱାର। ଏଇଟା ଆପଣଙ୍କର ଦେଖିଲେ ଏଇଟା। ତାପରେ ଏପଟେ ଏଇଟା ଆପଣ ସମସ୍ତେ ଜାଣିଛନ୍ତି ମନ୍ଦାର, ହେବିସ୍କସ୍ ଗୁଡ଼ହଲ। ଏଇଟା ଆପଣଙ୍କର ଫାଷ୍ଟ ଲଭ୍ ଫ୍ଲାୱାର, ଏଇଟା ଜାସ୍ମିନ୍ ମଲ୍ଲି। ଏମିତି ଆ ଭିତରେ ବହୁତ ଆହୁରି ଗଛ ଅଛି। ଦେଖନ୍ତୁ, ଏଇଟା ପାଖାପାଖି କେତେ ଛୋଟ ଗଛଟା କିନ୍ତୁ ଆମ୍ବ ଫଳିଛି ଆପଣଙ୍କର, ଗ୍ରାଫ୍ଟିଂ ଆମ୍ବ ଗଛ ବା ମ୍ୟାଙ୍ଗୋ। ଦେଖନ୍ତୁ, ଏଇଟା ଆପଣଙ୍କର ସେ ଭୋଗନଭେଲିଆ ଗଛ, ଭେରିଗେଟେଡ଼, କିନ୍ତୁ ଭେରିଗେଟେଡ଼ ଏଇଟା ଭୋଗନଭେଲିଆ। ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ତା ଛଡ଼ା ଡିପାର୍ଟମେଣ୍ଟର ଆମ ଜିଲ୍ଲା ଜଗତସିଂହପୁରର ସାର୍ ବି ଆପଣଙ୍କୁ ତାଙ୍କ ଫୋନ୍ ନମ୍ବର ବି ଦେଲେ ଆଉ ବାଇଟ୍ ବି ଦେଲେ। ତ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସାର୍ଙ୍କ ସହ ଯୋଗାଯୋଗ କରିପାରିବେ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ବଗିଚା ହେଲ୍ପିଂ ହ୍ୟାଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ଆଜିକାର ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।